ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କରି ଏକ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ଜୀବନ୍ତ ବାକ୍ୟ ଶୁଣିବା ପାଇଁ। ଆଜିର ଏହି କ୍ଷୁଦ୍ର ଚିନ୍ତା ପାଇଁ ବିଶେଷ ଧନ୍ୟବାଦ ଦିଏ। ସଂକ୍ଷିପ୍ତରେ ପ୍ରାର୍ଥନା କରେ। ପୂର୍ବରୁ ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ଶୁଭେଚ୍ଛା ମଧ୍ୟ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ଧନ୍ୟବାଦ ଦେଉଛୁ ବାପା, ତୁମେ ଅନୁଗ୍ରହ କରି ଏହି ସୁନ୍ଦର ସମୟ ଦେଇ ତୁମ କାର୍ଯ୍ୟ କରିବା ପାଇଁ, ତୁମ ବାକ୍ୟର ପ୍ରଶଂସା କରିବା ପାଇଁ ପ୍ରଭୁ ତୁମେ ବ୍ୟବହାର କରିଛ, ଆଣିଅଛ, ସୁଯୋଗ ଦେଇଛ, ଧନ୍ୟବାଦ କରୁଛି। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍। ନିଶ୍ଚିତ ଭାବେ ମନୁଷ୍ୟ ଜୀବନରେ ଗୋଟେ ଗୋଟେ ପରିସ୍ଥିତି ଆସି ପହଞ୍ଚେ ଯେ ଏ ପ୍ରକାର ପରିସ୍ଥିତି ପହଞ୍ଚେ ଯେ ନିଜକୁ ମୃତ୍ୟୁର ଅନୁଭବୀ ହେବା ପାଇଁ ଲାଗେ। ସତେ ଯେମିତି ଗୋଟେ ମୁଁ ମରିଯାଇଛି କି, ସତେ ଯେମିତି ମୁଁ ଗୋଟେ ଅସହାୟ ହେଇଯାଇଛି କି, ସତେ ଯେମିତି କି ଗୋଟେ ମୋର ପ୍ରାଣ ଦୁଃଖରେ ପରିପୂର୍ଣ୍ଣ ହେଇଯାଇଛି କି। ଏ ପରିସ୍ଥିତି ସମ୍ମୁଖୀନ ହେବା ସମୟରେ ନିଜର ମନ ଦୁର୍ବଳ, ବିଶ୍ୱାସ ଦୁର୍ବଳ, ପ୍ରଭୁଙ୍କଠାରେ ଭରସା ରଖିବା ମଧ୍ୟ ଦୁର୍ବଳ ହେଇଯାଏ। ତ ଏଇ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ବାକ୍ୟ ସଂକ୍ଷିପ୍ତ ପରାମର୍ଶ ଆମକୁ କ'ଣ ଦିଏ, ଆସନ୍ତୁ ଦେଖିବା ପାଇଁ ଯିବ। କାରଣ ଜଣେ ଦୁଃଖୀ ବ୍ୟକ୍ତିଙ୍କ ଜୀବନରେ ଯେଉଁ ପରିସ୍ଥିତି ଆସି ପହଞ୍ଚିଥାଏ, ତ ସେ ବେଳେବେଳେ ଭାବେ, ଆଉ ମୋ ପାଇଁ ପ୍ରଭୁ ନାହାନ୍ତି କି, ନା ମୋ ପାଇଁ ପ୍ରଭୁ ମୋତେ ଛାଡ଼ି ଦେଇଛନ୍ତି କି, ମୋ ଦୁଃଖ ଦେଖୁନାହାନ୍ତି କି, ମୋ ପରିସ୍ଥିତି ଦେଖୁନାହାନ୍ତି କି, ମୁଁ ଅସହାୟ ଲୋକ ହୋଇଯାଇଛି, ମୋର ପ୍ରାଣ ଦୁଃଖରେ ପରିପୂର୍ଣ୍ଣ, ମୁଁ ଭାଙ୍ଗି ପଡ଼ୁଛି, ମୋ ଜୀବନ ଗୋଟେ ପାତାଳଗାମୀ ତୁଲ୍ୟ ହୋଇଯାଇଛି। ଏ ପ୍ରକାର ବେଳେବେଳେ ଚିନ୍ତିତ ହେଇକି ମନକୁ ଦୁର୍ବଳ କରେ, ବିଶ୍ୱାସକୁ ଦୁର୍ବଳ କରେ। ତ ଏଇ ପରିସ୍ଥିତି ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ବର୍ତ୍ତମାନ ଗୀତ ସଂହିତା 88ର 2, 3, 4 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଦୟାପୂର୍ବକ ଆମମାନେ ଶୁଣିବା, ସେଥିରୁ କିଛି ମୀମାଂସା ବାହାର କରିବା, ଯେଉଁଟାକି ଆମକୁ ଆଶ୍ୱାସନ ମିଳିବ ବାକ୍ୟ ଦ୍ୱାରା। ଯେଉଁ ଅସହ୍ୟ ପରିସ୍ଥିତି ମଧ୍ୟରେ ଆମେ ବଞ୍ଚୁଛୁ, ପ୍ରଭୁ ଯେପରି ସହାୟ ହେବେ, ତାର ଆଶ୍ୱାସନମୂଳକ ବାକ୍ୟ ଶୁଣିବା ପାଇଁ ଯିବା। ମୁଁ ପଢ଼େ, ପ୍ରିୟ ପ୍ରଭୁଙ୍କ ଲୋକମାନେ ଦୟାପୂର୍ବକ କର୍ଣ୍ଣପାତ ମଧ୍ୟ ଶ୍ରବଣ କରନ୍ତୁ। ଏଠାରେ ପ୍ରକାର ଲେଖାଯାଏ, ହେ ମୋ ପ୍ରାର୍ଥନା ତୁମ୍ଭ ଛାମୁରେ ଉପସ୍ଥିତ ହେଉ, ମୋ କାକୁତିରେ କର୍ଣ୍ଣପାତ କର। କାରଣ ମୋ ପ୍ରାଣ ଦୁଃଖରେ ପରିପୂର୍ଣ୍ଣ ଓ ମୋ ଜୀବନ ପାତାଳର ନିକଟବର୍ତ୍ତୀ ହେଉଅଛି। ମୁଁ ଗର୍ତ୍ତଗାମୀ ଲୋକମାନଙ୍କ ସଙ୍ଗେ ଗଣିତ, ମୁଁ ଅସହାୟ ଲୋକର ସମାନ। ଦାଉଦଙ୍କ ଏଇ ପୁସ୍ତକ ମଧ୍ୟରୁ ଆମେ ଦେଖିପାରୁଛୁ ଯେ ମୁଁ ଅସହାୟ ମଣିଷ ହେଇଯାଇଛି, ମୋ ଜୀବନ ଗୋଟେ ଦୁଃଖରେ ପରିପୂର୍ଣ୍ଣ ହେଇଯାଇଛି, ପାତାଳଗାମୀ ହେଇଯାଇଛି, ଆଉ ଗୋଟେ ମୁଁ ଗର୍ତ୍ତଗାମୀ ତୁଲ୍ୟ ମଣିଷ ହେଇଯାଇଛି, ଯଦ୍ୱାରା କି ଶେଷରେ ସେ ମୁଁ ଅସହାୟ ସମାନ ହେଇଯାଇଛି ବୋଲିକି ନିଜର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇକି ଆମମାନଙ୍କୁ ବୁଝିବା ନିମନ୍ତେ ସେ କ'ଣ କହୁଛି ବାକ୍ୟ, ଆସନ୍ତୁ ଦେଖିବା ପାଇଁ ଯିବା। ଦାଉଦ ଯେତେବେଳେ କହିଲେ, ମୁଁ ଅସହାୟ ମଣିଷ ଆଉ ମୁଁ ଦୁର୍ବଳ ହେଇଯାଉଛି, ମୁଁ ଭାଙ୍ଗି ପଡ଼ୁଛି, ଏ ପରିସ୍ଥିତି ମଧ୍ୟରେ ଆଉ ମୋର ଭରସା ଶୂନ୍ୟ ହେଇଯାଉଛି, ନିଜର ଦୁଃଖରେ ଏ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କ ଜୀବନରେ ବି ବେଳେବେଳେ ଏମିତି ଦୁଃଖ ହୁଏ ଯେ ଏ ପରିସ୍ଥିତି ଆମମାନଙ୍କ ଜୀବନ ଗମନ କରିବାକୁ ପଡ଼େ, ଯାହାକି ଯେତେବେଳେ ସେ କହୁଥିଲେ ବା କହୁଛନ୍ତି ମଧ୍ୟ, ମୁଁ ଅସହାୟ ଲୋକ ତୁଲ୍ୟ ହେଇଯାଇଛି, ସେ ସମାନ ପରି ମୋର ଜୀବନ ଯାତ୍ରା ହେଉଅଛି ବୋଲି କହୁଛନ୍ତି। ତେଣୁ ଆଉ ଗୋଟେ ଅଂଶ ପଢ଼ିବା ପାଇଁ ଯିବା। ଗୀତ ସଂହିତା 94ର 17 ପଦରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ, ପ୍ରିୟ ଲୋକମାନେ, ଆସନ୍ତୁ ମୁଁ ପଢ଼ିବା ପାଇଁ ଚାହେଁ। ସଦାପ୍ରଭୁ ମୋର ସହାୟ ହୋଇନଥିଲେ ମୋହର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ଦାଉଦ ସେ ନିଜକୁ ଅସହାୟ ମନେ କରୁଛନ୍ତି, ଦୁଃଖୀପୂର୍ଣ୍ଣ ଲୋକ ବୋଲି ଅନୁଭବ କରୁଛନ୍ତି, କିନ୍ତୁ ଏଇଠାରେ ସେ ପ୍ରକାଶ କରୁଛନ୍ତି, ଏ ପ୍ରକାର ମୋ ଜୀବନ ହେଲେ ହେଁ, ଏ ପ୍ରକାର ପରିସ୍ଥିତିରେ ମୋ ଜୀବନ ଗର୍ତ୍ତଗାମୀ ତୁଲ୍ୟ ହେଲେ ହେଁ, ଦୁଃଖରେ ପରିପୂର୍ଣ୍ଣ ହେଲେ ହେଁ, ସଦାପ୍ରଭୁ ମୋର ସହାୟ ହୋଇନଥିଲେ ମୁଁ ଶୀଘ୍ର କ'ଣ ହେଇଥାନ୍ତି? ନୀରବ ସ୍ଥାନକୁ ବାସ କରିବାକୁ ଯାଇଥାନ୍ତି, ଅର୍ଥାତ୍ ମୁଁ ମରିଯାଇଥାନ୍ତି, ମୁଁ ବଞ୍ଚି ପାରିନଥାନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହବ। ଆତ୍ମା ଆମ ସମସ୍ତଙ୍କୁ ପ୍ରସ୍ତୁତ କରାନ୍ତୁ ଯେ ଦୁଃଖ ସମୟରେ ଏ ସାନ୍ତ୍ୱନାମୂଳକ ବାକ୍ୟ ଆମକୁ ଶାନ୍ତି ଦେଉ, ଧୈର୍ଯ୍ୟ ଦେଉ, ସହାୟତା ଜୀବନ ଆଣିଦେଉ ବୋଲି ମୁଁ ମୋ ବ୍ୟକ୍ତିଗତ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି। ଏ ବାକ୍ୟକୁ ମୁଁ ପଢ଼ିବା ଦ୍ୱାରା ମୋ ଜୀବନରେ ବି ସେଇ ପରିସ୍ଥିତି ଆସିବା ସମୟରେ ମୁଁ ପ୍ରଭୁଙ୍କ ଆଡ଼େ ଆଉ ଉର୍ଦ୍ଧ୍ୱ ଦୃଷ୍ଟି କରି ନିଜ ଜୀବନକୁ ମୁଁ ସଜାଇ ଦିଏ, ପ୍ରିୟ ଲୋକମାନେ। ତେଣୁ ଏଇ ଦୁଃଖମୟ ଜଗତରେ ନିଶ୍ଚିତ ଭାବେ ଦୁଃଖ ଅଛି। ଏ ଦୁଃଖମୟ ଜଗତରେ ନିଶ୍ଚିତ ଭାବେ ଆଉ ପରିସ୍ଥିତି ମଧ୍ୟରେ ଆଉ ଅସହାୟ ପ୍ରାଣ ପରି ଅନୁଭବ କରିବାକୁ ଲାଗିଥାଏ। ତେଣୁ ଆଉ ଗୋଟେ ଅଂଶ ଦେଖିବା ପାଇଁ ଯିବା। ଆଉ ଗୀତ ସଂହିତା ତାର 46 ଆମେ ଦେଖିବା ପାଇଁ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ମହାନାମର ଗୌରବ। ପବିତ୍ର ଆତ୍ମା ଆମମାନଙ୍କୁ ଧୈର୍ଯ୍ୟ ସହିତ ବାକ୍ୟ ଚେତନା ଦିଅନ୍ତୁ, ଯଦ୍ୱାରା କି ଆମେମାନେ ବୁଝିପାରିବା। ଏଇ ବୁଝିବା ଦ୍ୱାରା ଆମକୁ ଦୁଃଖକୁ ମୋଚନ କରିବା ପାଇଁ ବାକ୍ୟ ହିଁ ଆମକୁ ଜୀବନ ଦେବାରେ ସାହାଯ୍ୟ କରିଥାଏ। ବାକ୍ୟ ହିଁ ଆମକୁ ବଳବାନ କରିଥାଏ। ବାକ୍ୟ ହିଁ ଅସହାୟ ସମୟରେ ସହାୟକ ହୋଇଥାଏ। ତେଣୁ ଆଉ ଗୋଟେ ଅଂଶ ଦେଖିବା, ପ୍ରିୟ ଲୋକମାନେ। ଗୀତ ସଂହିତା 46ର 1ରେ କ'ଣ ଆମମାନଙ୍କୁ ପୁନର୍ବାର ଈଶ୍ୱରଙ୍କ ବାକ୍ୟ ଆଉ ପରାମର୍ଶ, ଧୈର୍ଯ୍ୟ ଦେଉଛି, ଆସନ୍ତୁ ଦେଖିବା। ସେଠାରେ ପ୍ରକାର ଲେଖାଯାଏ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଆମେନ୍। ପ୍ରଭୁ ଏ ଜୀବନ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆହୁରି ବଳ ପ୍ରୟୋଗ, ମାନେ ବଳ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। କାରଣ ଆମେ ପ୍ରଥମେ ପଢ଼ୁଥିଲୁ ଯେ ମୋର ପ୍ରାଣ ଦୁଃଖରେ ପରିପୂର୍ଣ୍ଣ, ମୋର ଜୀବନ ଗର୍ତ୍ତଗାମୀ ତୁଲ୍ୟ, ମୋର ଆଉ ଜୀବନ ଏ ପ୍ରକାର ଯେ ମୁଁ ଅସହାୟ ତୁଲ୍ୟ ସଙ୍ଗେ ସମାନ ହେଇଯାଇଛି। ଯେତେବେଳେ ଆମେ ସେଠାରେ ଦାଉଦଙ୍କ ଦ୍ୱାରା ଶୁଣିଥିଲୁ, ସେହିପରି ଅନେକଙ୍କ ଜୀବନରେ ଅସହାୟ ଦୁଃଖପୂର୍ଣ୍ଣ ଜଗତରେ ଦୁଃଖ ନିଶ୍ଚିତ ଭାବେ ଆସେ। ତେଣୁ ଏଇଠି ଦେଖିପାରୁଛୁ ଯେ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ ଅଟନ୍ତି, ମଧ୍ୟ ଦୁର୍ଦ୍ଦଶା କାଳରେ ସେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ତେଣୁ ଆମେ ଏ ଦୁଃଖ ସମୟରେ ପ୍ରଭୁଙ୍କ ଆଡ଼େ ଅନାଇବା, ଏହି ସମସ୍ୟା ସମୟରେ ପ୍ରଭୁଙ୍କ ଆଡ଼େ ଆମେ ମନ କଥା ଭାଙ୍ଗି କହିବା, ତାହେଲେ କ'ଣ କରିବେ? ଆମମାନଙ୍କୁ ଦୁର୍ଦ୍ଦଶା କାଳରେ ସେ ବଳ ହେବେ, ଆଶ୍ରୟ ଗଡ଼ ହେବେ। ପ୍ରିୟ ଲୋକମାନେ, ଆସନ୍ତୁ ଆଉ ଗୋଟେ ଅଂଶ ଦେଖିବା ପାଇଁ ଯିବା। ଏହି ବାକ୍ୟର ଅନୁଚିନ୍ତାକୁ ନେଇକି ଆଉ ଗୋଟେ ଅଂଶ ଦେଖିବା, ଯାହାକି ପ୍ରିୟ ଲୋକମାନେ, ଆମେ ଦେଖିବା ଗୀତ ସଂହିତା ତାର 10ର ଆମେ 14 ପଦରେ ଦେଖିବା ପାଇଁ ଯିବା, କ'ଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ପ୍ରଭୁଙ୍କ ମହାନାମର ଗୌରବ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ ବଞ୍ଚିବାରେ, ବୁଝିବାରେ, ଯେପରିକି ପ୍ରଭୁ ଆମମାନଙ୍କୁ ସେ ବଳ ଶକ୍ତି ଦେବେ, ପବିତ୍ର ଆତ୍ମାରେ ଆମମାନଙ୍କୁ କଢ଼ାଇ ନେବେ। ଏ ବାକ୍ୟ ଦ୍ୱାରା ଆମେ ଯେପରି ଆହୁରି ଉତ୍ସାହଜନକ ହେବା ପାଇଁ ଆତ୍ମା ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ଲେଖାଯାଏ ତାର, ମୁଁ ପଢ଼ିଦେବେ ଲୋକମାନେ, ଆଉ ଗୀତ ସଂହିତା 10ର 14ରେ, ତୁମ୍ଭେମାନେ ତାହା ଦେଖିଅଛ, କାରଣ ତୁମ୍ଭେ ହସ୍ତକ୍ଷେପ କରିବା ପାଇଁ ଉପଦ୍ରବ ଓ ଦ୍ୱେଷ ପ୍ରତି ଦୃଷ୍ଟି କରୁଅଛ। ଅସହାୟ ଲୋକ ଆପଣାକୁ ସଦାପ୍ରଭୁଙ୍କଠାରେ ସମର୍ପଣ କରେ। ଆମେ ଦେଖିପାରୁଛୁ ପ୍ରିୟ ଲୋକମାନେ, ଆଉ ସେ ପିତୃହୀନମାନଙ୍କର ସହାୟ ଅଟନ୍ତି। ତେଣୁ ଅସହାୟ ଲୋକ ଆପଣାକୁ ଆଉ ପ୍ରଭୁଙ୍କଠାରେ ସମର୍ପଣ କରିବା ଆବଶ୍ୟକ ରହିଛି। ଯେତେବେଳେ ଆମମାନଙ୍କ ପରିସ୍ଥିତି ଦୁଃଖମୟ ହୋଇଯାଏ, ଆମମାନଙ୍କର ସଂସାର ଜଞ୍ଜାଳ ମଧ୍ୟରେ, ପରିବାର ହେଉ, ବ୍ୟକ୍ତିଗତ ଜୀବନ ହେଉ, ମାଣ୍ଡଳିକ ଜୀବନ ହେଉ, ଯଦି କୌଣସି ଅସହ୍ୟ ପରିସ୍ଥିତି ଆସି ପହଞ୍ଚିଯାଏ, ସେହି ସମୟରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଏଠାରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆମେ ଦୁଃଖ ସମୟରେ ପ୍ରଭୁଙ୍କଠାରେ ଆମର ସମସ୍ତ ସମସ୍ୟା ସମର୍ପଣ କରିବା, କାରଣ ସେ ଦୀନହୀନ ଲୋକମାନଙ୍କର ସହାୟ ଅଟନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ, ଆମେ ନିଶ୍ଚିତ ଭାବେ ଏହି ସୁନ୍ଦର ପରାମର୍ଶକୁ ନିଜର କରି ଆମେ କ'ଣ କରିବା? ପ୍ରଭୁଙ୍କଠାରେ ଭରସା ରଖି ବଞ୍ଚିବା। ସେ ହେଉଛି ଆମଙ୍କର ଆଶ୍ରୟଗଡ଼, ଆମଙ୍କର ବଳ, ଆମଙ୍କର ଖଡ଼ଗ ଅଟନ୍ତି, ଆମଙ୍କର ଜୀବନ ଅଟନ୍ତି, ସୁରକ୍ଷାକର୍ତ୍ତା ଅଟନ୍ତି। ତେଣୁ ଆମେ ଯେପରି ବଞ୍ଚିପାରିବା, ଆମମାନଙ୍କର ଅସହାୟରେ ସହାୟକର୍ତ୍ତା ହେଇପାରିବେ, ଏଥିପାଇଁ କରିବା ଆମେ ସମର୍ପଣ କରିବା ସହିତ ଆଉ ଗୋଟେ ଅଂଶ ଦେଖିବା ପାଇଁ ଯିବା। ଗୀତ ସଂହିତା ତାର 30ର 10ରେ କ'ଣ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଆସନ୍ତୁ ଆମେ ପଢ଼ିବା ପାଇଁ ଯିବା। ପ୍ରିୟ ଲୋକମାନେ, ଯେ ପ୍ରଭୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ମୁଁ ଏଠାରେ ପଢ଼ିବା ପାଇଁ ଚାହେଁ। ଆସନ୍ତୁ, ତାର 30ର 10 ମୁଁ ଗୀତ ପଢ଼ିବା ପାଇଁ ଚାହେଁ। କ'ଣ ସେ ବାକ୍ୟ ପକାଯାଏ? ହେ ସଦାପ୍ରଭୁ, ଶୁଣ ଓ ମୋ ପ୍ରତି କର୍ଣ୍ଣପାତ କର। ସଦାପ୍ରଭୁ, ତୁମ୍ଭେ ମୋର ସହାୟ ହୁଅ। ପ୍ରଭୁଙ୍କ ଲୋକମାନେ, ଯେ ଶେଷ ଅନୁରୋଧ କରୁଛନ୍ତି ଦାଉଦ, ହେ ସଦାପ୍ରଭୁ, ତୁମ୍ଭେ ମୋର ସହାୟ ହୁଅ, ମୋର ପ୍ରାର୍ଥନା ତୁମେ ଶୁଣ, ମୋ ଡାକ ଶୁଣ, ଆଉ ତୁମ୍ଭେ ମୋର ସହାୟ ହୁଅ ବୋଲିକି ଅନୁରୋଧ କରୁଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ପରସ୍ପର ମଧ୍ୟରେ ଏ ପ୍ରକାର ଦୁଃଖ ଆସିଲେ ପ୍ରାର୍ଥନା କରିବା ସହିତ ମଧ୍ୟ ବ୍ୟକ୍ତିଗତ ମଧ୍ୟରେ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଆଉ ଡାକ ପକାଇବା, ହେ ସଦାପ୍ରଭୁ, ମୁଁ ଅସହାୟ ଲୋକ ଅଟେ, ମୋର କେହି ସାହାଯ୍ୟକର୍ତ୍ତା ନାହିଁ, ମୋର ସହାୟକର୍ତ୍ତା କିଏ ନାହିଁ, ଏ ଜଗତରେ କିଏ ନାହିଁ ପିତା, କେହି ବି କରିପାରନ୍ତି ନାହିଁ, କିନ୍ତୁ ତୁମ୍ଭେ ମାତ୍ର ଏକମାତ୍ର ପରମେଶ୍ୱର, ସୁରକ୍ଷାକର୍ତ୍ତା, ମୁକ୍ତିକର୍ତ୍ତା, ସାହାଯ୍ୟକର୍ତ୍ତା, ସହାୟକର୍ତ୍ତା, ଆଉ ତୁମେ ମୋର ସାହାଯ୍ୟ ହୁଅ ବୋଲିକି ଏଇ ନିବେଦନ କରି ରଖୁଛନ୍ତି। ତେଣୁ ଆମେ ବି ସେ ମନ୍ତବ୍ୟକୁ, ସେ ପରାମର୍ଶକୁ ଆମେ ନିଜ ଜୀବନରେ ବ୍ୟବହାର କରିବା। ତାହେଲେ ପ୍ରଭୁ ଆମମାନଙ୍କୁ ଦୁଃଖ ବେଳେ, ସଙ୍କଟ ବେଳେ ସେ କ'ଣ କରିବେ? ଉତ୍ତର ଦେବେ, ସାହାଯ୍ୟ କରିବେ। ତେଣୁ ଏ କ୍ଷୁଦ୍ର ବାକ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପ୍ରତି ପ୍ରାର୍ଥନା କରିବି ସମାପ୍ତି ନିମନ୍ତେ। ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ କରୁଛି ପ୍ରଭୁ, ତୁମେ ବାକ୍ୟ ଦେଇ କଥା କହିଲେ ପିତା। ମନୁଷ୍ୟ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ପରିସ୍ଥିତି ଅଛି, ଅଭାବ ଅଛି, ସମସ୍ୟା ଅଛି ପରମେଶ୍ୱର, ଅସହାୟ ଅଛି ପରମେଶ୍ୱର, ଦୁଃଖ ପରିପୂର୍ଣ୍ଣ ଅଟେ ପରମେଶ୍ୱର। ଏଥିପାଇଁ ପ୍ରାର୍ଥନା କରୁଛୁ, ଯେପରି ଦୁଃଖ ସମୟରେ ଆମେ ତୁମ ହସ୍ତରେ ସମର୍ପିତ ହେଇଯିବୁ ପରମେଶ୍ୱର, ତୁମେ ହିଁ ଏ ସମସ୍ତର ସୁରକ୍ଷାକର୍ତ୍ତା, ସାହାଯ୍ୟକର୍ତ୍ତା, ସହାୟକର୍ତ୍ତା ଆମେ ବୁଝିପାରିବୁ ପରମେଶ୍ୱର। ପ୍ରାର୍ଥନା କରୁଛୁ ବାପା, ଆମକୁ ଦୁଃଖୀ ଲୋକଙ୍କୁ ତୁମେ ସାହାଯ୍ୟ କର। ଆଜିର ଏ ଶୀର୍ଷକ ନେଇ ତୁମ ହସ୍ତ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋ ନିମନ୍ତେ ନିତ୍ୟ ପ୍ରାର୍ଥନା କରିବେ। ଆମେନ୍।